ସବୁଠୁ ଉଚ୍ଚ ବା ଟଲେଷ୍ଟ ଓ ସବୁଠୁ ଛୋଟ ବା ସର୍ଟେଷ୍ଟ ବସ୍ତୁର ଚିହ୍ନଟ କରିବା।
ପିଲାମାନେ, ପୂର୍ବ ଭିଡିଓରେ ଆମେ ଦୁଇ ବସ୍ତୁ ମଧ୍ୟରେ ଉଚ୍ଚ ବସ୍ତୁ ଓ ଛୋଟ ବସ୍ତୁର ଚିହ୍ନଟ କରିବା ଶିଖିଲେ। ଏହି ଭିଡିଓରେ ଆମେ ତିନି ବସ୍ତୁ ମଧ୍ୟରେ ସବୁଠୁ ଉଚ୍ଚ ଓ ସବୁଠୁ ଛୋଟ ବସ୍ତୁର ଚିହ୍ନଟ କରିବା। ଆଜି ପିଙ୍କି ଓ ଛୋଟୁ ବିଦ୍ୟାଳୟରୁ ଏକା ସାଙ୍ଗରେ ଫେରୁଛନ୍ତି। ଛୋଟୁ, ଦେଖ ତ କେତେ ଉଚ୍ଚ ଉଚ୍ଚ କୋଠା ଘର ଅଛି। ହଁ ପିଙ୍କି, ଦେଖ, ଏଇ ହଳଦିଆ ଘର କେତେ ଉଚ୍ଚ ଅଟେ। ହଁ ଛୋଟୁ, ଦେଖ, ଏହି ନୀଳ ଘର ଆହୁରି ମଧ୍ୟ ଉଚ୍ଚ ଅଟେ। ହଁ ପିଙ୍କି, ଏଇ ନୀଳ ଘର ତ ହଳଦିଆ ଘର ଠାରୁ ଉଚ୍ଚ ଅଟେ। ଆରେ ଛୋଟୁ, ଏହା ଦେଖ, ସେଇ କାଚରେ ତିଆରି ଘର ତ ଏଇ ଦୁଇଟି ଠାରୁ ଉଚ୍ଚ ଅଟେ। ହଁ ପିଙ୍କି, ସେ କାଚର ଘର ତ ଏଇ ସବୁ ଘର ଠାରୁ ଅଧିକ ଉଚ୍ଚ ଅଟେ। ତେଣୁ ଏହି ତିନୋଟି ଘର ମଧ୍ୟରୁ ସେହି ହଳଦିଆ ଘର ସବୁଠୁ ଛୋଟ ଅଟେ। ତେଣୁ ଦେଖିଲ ତ ପିଲାମାନେ, ସେଇ ତିନୋଟି ଘର ମଧ୍ୟରେ ହଳଦିଆ ଘର ସବୁଠୁ ଛୋଟ ଓ କାଚର ଘର ସବୁଠୁ ଉଚ୍ଚ ଅଟେ। ପିଙ୍କି ଓ ଛୋଟୁ ଟିକେ ଆଗକୁ ଯାଇ ସୋନୁର ଘର ସାମ୍ନାରେ ଯାଉଥିଲେ। ସୋନୁ ସେମାନଙ୍କୁ ନିଜ ଘର ଅଗଣାରେ ବ୍ଲକ ସହ ଖେଳୁଥିବାର ଦେଖାଗଲା। ସୋନୁ ବ୍ଲକରେ ଘର ତିଆରି କରୁଥିଲା। ଚାଲ ଛୋଟୁ, ସୋନୁ ପାଖକୁ ଯିବା। ପିଙ୍କି ଓ ଛୋଟୁ ସୋନୁ ପାଖକୁ ଗଲେ। ତିନି ସାଙ୍ଗ ବ୍ଲକରେ ଅଲଗା ଅଲଗା ଘର ତିଆରି କରିବାକୁ ଲାଗିଲେ। ସୋନୁ, ପିଙ୍କି ଓ ଛୋଟୁର ବ୍ଲକରେ ତିଆରି ହେଇଥିବା ଘର ସଜ ହେଇଛି। ପିଲାମାନେ, କଣ ତମେ କହିପାରିବ କି କାହାର ବ୍ଲକର ଘର ସବୁଠୁ ଉଚ୍ଚ ଅଟେ? ତମେ ଠିକ କହିଲ ପିଲାମାନେ, ପିଙ୍କିର ବ୍ଲକରେ ତିଆରି ଘର ଏହି ତିନୋଟି ମଧ୍ୟରୁ ସବୁଠୁ ଉଚ୍ଚ ଅଟେ। ପିଲାମାନେ, କଣ ତମେ କହିପାରିବ କାହାର ବ୍ଲକରେ ତିଆରି ଘର ସବୁଠୁ ଛୋଟ ଅଟେ? ହଁ, ଛୋଟୁର ବ୍ଲକରେ ତିଆରି ଘର ଏହି ତିନୋଟି ମଧ୍ୟରୁ ସବୁଠୁ ଛୋଟ ଅଟେ। ତମର ମଧ୍ୟ ଏହି ଉତ୍ତର ଥିଲା ନା ପିଲାମାନେ? ଏହାର ଅର୍ଥ କି ଏହି ତିନୋଟି ଘର ମଧ୍ୟରେ ପିଙ୍କିର ଘର ସବୁଠୁ ଉଚ୍ଚ ଓ ଛୋଟୁର ଘର ସବୁଠୁ ଛୋଟ ଅଟେ। ତେଣୁ ପିଲାମାନେ, ଏହି ଭିଡିଓରେ ଆମେ ତିନୋଟି ଜିନିଷ ମଧ୍ୟରେ ସବୁଠୁ ଉଚ୍ଚ ଓ ସବୁଠୁ ଛୋଟ ବସ୍ତୁର ଚିହ୍ନଟ କଲେ। ଆଗାମୀ ଭିଡିଓରେ ଆମେ ଉଚ୍ଚ ବସ୍ତୁ ଓ ଛୋଟ ବସ୍ତୁକୁ ଚିହ୍ନଟ କରିବାର ଉଦାହରଣ ଦେଖିବା। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।